ଆରେ, ଏତେ ବାଟ ତ ବୁଲି ବୁଲି ଆସିଲିଣି, କାହିଁ କିଛି ବି ଖାଇବାକୁ ମିଳୁନି। ଲାଗୁଛି ମତେ ଆଜି ଭୋକିଲା ରହିବାକୁ ପଡ଼ିବ।
ଓଃ, କି କଷ୍ଟ! ଚାଲି ଚାଲି ଗୋଡ଼ ହାତ ଘୋଳେଇ ହେଇ ପଡ଼ିଲାଣି। ଏତେବେଳ ଯାକେ ଗୋଟେ ବି ଶିକାର ମୋତେ ମିଳିଲେନି। ଏବେ କ'ଣ କରିବି? ବହୁତ ଭୋକ ଲାଗିଲାଣି। ଆରେ, ମୁଁ ଏଠି ଭୋକରେ ବସି ଆଉଟୁ ପାଉଟୁ ହେଉଛି। ଏ କିଙ୍ଗକଙ୍ଗ ଏତେ ବଡ଼ ମାଂସ ଖଣ୍ଡେକୁ ନେଇ ଏମିତି ଜଙ୍ଗଲରେ ବୁଲୁଛି। ମୋତେ କିଛି କରିବାକୁ ପଡ଼ିବ ଆଉ। ଆରେ କିଙ୍ଗକଙ୍ଗ ଭାଇ, ଏ ଗୁଅ ଗାଣ୍ଡି ହେଇକି କୁଆଡ଼େ ଯାଉଛ କିରେ? ତମର ଟିକେ ସାଧାରଣ କାଣ୍ଡ ଜ୍ଞାନ ନାହିଁ? ଏତେ ଗୁଅ ଗାଣ୍ଡି ହେଇ ଜଙ୍ଗଲ ସାରା ଗନ୍ଧ ଫେଲଉଛ, ଏମିତି ଗୁଅ ଗାଣ୍ଡି ହେଇଛ?
ଆରେ, କ'ଣ କହିଲୁ ଶିଆଳ? ମୁଁ କାହିଁ ଗୁଅ ଗାଣ୍ଡି ହେବି? ମୁଁ ତ ମୋ ଶିକାର ନେଇକି ଯାଉଛି। ତୁ କ'ଣ ମତେ ଏମିତି ସେମିତି କଥାବାର୍ତ୍ତା କରୁଛୁ? ତୋର ତ ଭାରି ସାହସ।
ହଁ, ହଉ ହେଲା। ଆଜିକାଲି ତ ଭଲ କହିଲେ ଖରାପ, ଆଉ ତମେ ବି କ'ଣ ନ ଭାବିବ। ହଉ, ଠିକ୍ ଅଛି, ତମେ ଯାଅ ଏଇ ଗୁଅ ଗାଣ୍ଡିରେ ଜଙ୍ଗଲ ସାରା ବୁଲିବ। ଯେତେବେଳେ ସବୁ ପଶୁ ପକ୍ଷୀ ତମକୁ ଦେଖି ହସିବେ, ତମେ ଠିକ୍ ଜାଣିବ।
ଆରେ, ଏ ଶିଆଳ ସତ କଥା କହୁନି ତ? ମୁଁ କ'ଣ ସତରେ ଗୁଅ ଗାଣ୍ଡିରେ ବୁଲୁଛି ନା କ'ଣ? ନା, ଯାଉଛି ଗାଧେଇ ପଡ଼ିକି ଆସେ ଆଉ। ହଉ, ଠିକ ଅଛି ଶିଆଳ, ତୁ ମୋ ମାଂସ ଖଣ୍ଡ ଉପରେ ନଜର ରଖିଥା। ମୁଁ ଯାଉଛି ନଈରୁ ଟିକେ ଗାଧେଇ ପଡ଼ିକି ଆସେ। ଆଉ ଯଦି ମୋ ମାଂସ କୁଆଡ଼େ ଯାଇଥିବ, ତୋର ଦିନକୁ ମୋର ଦିନେ।
ହଉ, ଯା ରେ ପୁଅ ଯା। ଆଉ ଆସିଲା ବେଳକୁ ମାଉଁସ ଥିବ ଯେ ତୁ ହାଡ଼କୁ ଚୋବେଇ ରଡ଼ମଡ଼ କରି ଖାଇବୁ। ହଉ, ଠିକ୍ ଅଛି କିଙ୍ଗକଙ୍ଗ ଭାଇ, ତମେ ଏଇଠି ମାଂସ ଖଣ୍ଡକୁ ଥୋଇ ଦେଇ ଯାଅ। ମୁଁ ସେମିତି ଜଗିକି ଛିଡ଼ା ହେଇକି ଥିବି ତମେ ଆସିବା ପର୍ଯ୍ୟନ୍ତ।
ଆରେ ବାह, ଶିଆଳ ତ ପକ୍କା ଚାଲାକ ଅଛି। ଏଇ ମୌକାରେ ମୁଁ ଯାଉଛି ସେ ମାଂସ ଖଣ୍ଡ ଚୋରେଇ ନେଇ ଆସିବି।